ହ୍ୟାଲୋ, ହଁ ମା, କଣ କରୁଛୁ?
ବିଲରେ ଅଛି। ଆଉ ତୁ କଣ କରୁଛୁ?
ମୁଁ ଏବେ କାମକୁ ବାହାରୁଥିଲି। ଆଉ ବାପା ଭାଇ କଣ କରୁଛନ୍ତି, ଭଲ ଅଛନ୍ତି ନା?
ହଁ, ଭଲ ଅଛନ୍ତି। ଆଉ ତୁ ଖାଇଛୁ ଟି?
ହଁ, ଖାଇଛି ମା। ଆଉ ଶୁଣେ, ମୋର କାମ ଟାଇମ ହେଇଗଲାଣି, ମୁଁ ପରେ କଲ୍ କରିବି।
ହଉ ଯା, ଦେଖିକି ଆସିବୁ।
ହଉ, ଠିକ ଅଛି ମା।
ସେମାନଙ୍କର ଏମିତି ହିଁ ସମୟ ଯାଉଛି, କେତେବେଳେ ପହଞ୍ଚିବେ। ଆରେ, ତୋର ଏତେ ଲେଟ୍ କଣ ହେଲା?
ଆରେ ନା, ଆଜି ଟିକେ କାମ ଥିଲା ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆମ ଚିନ୍ମୟ ଆସିନି କି?
ଆରେ, ତା କଥା କାହିଁ କହୁଛୁ, ତା ତ ସଜ ହଉ ହଉ ଟାଇମ ଯାଉଛି। ଆଉ ସିଏ ଯେମିତି ଡେଲିଭରି ଜବ୍ କରୁନି, ଝିଅ ଦେଖିବା ପାଇଁ ଆସୁଛି। ଏଇ ଦେଖ, ତା ନାଁ ଧରୁ ଧରୁ ହିରୋ ଆସିଗଲା।
କଣ ଆଜି ଡ୍ୟୁଟି ପଡି ନାହିଁ କିରେ?
ଆରେ, ଆସିଗଲୁ? ତୋର ସବୁବେଳେ ଏତେ ଲେଟ୍ କଣ ପାଇଁ ହଉଛି? ଆଉ ତୋ ସ୍ୱିଗି ଡ୍ରେସ୍ କୁଆଡେ ଗଲା?
ଆରେ ଦେଖ ସାଙ୍ଗ, ମୋର ଗୋଟେ ନିଆରା ଷ୍ଟାଇଲ। ଯେମିତି ଟିଭି ମାନଙ୍କରେ ୱେଷ୍ଟର୍ଣ୍ଣ ପରଫ୍ୟୁମ ଲଗେଇ ସାରିଲା ପରେ ଝିଅମାନେ କେମିତି ଘଷି ହୁଅନ୍ତି ଆଉ କିଲକିଲ ହୁଅନ୍ତି, ସେମିତି କଷ୍ଟମର ମତେ ଦେଖି ସାରିଲା ପରେ ତାଙ୍କର ଖାଲି ସଲସଲ ହେଇଯିବ ଆଉ ତାଙ୍କ ପକେଟରୁ ଖାଲି ଟିପ୍ସଟା ଖସ ଖସ ହେଇ ବାହାରିଯିବ।
ଓହୋ, ତୋର ଏଇ ଗେଟଅପ୍ ଆମ ଫିଲ୍ଡ ମ୍ୟାନେଜର ଦେଖିଲେ ନା, ଖାଲି ସର୍ଟ ସର୍ଟ କରି ପେନାଲ୍ଟି ଗୁଡା ଲଗେଇଦବ।
ଦେଖ ସାଙ୍ଗ, ମୋ ଷ୍ଟାଇଲକୁ ଦେଖି ସହି ପାରୁନାହାନ୍ତି।
ଆରେ, ସେ ତ ଠିକ କହୁଛନ୍ତି। ତୁ ଯଦି ଡ୍ରେସ୍ ନ ପିନ୍ଧିବୁ, ତାହେଲେ ତ ଫିଲ୍ଡ ମ୍ୟାନେଜର ତୋ ଉପରେ ପେନାଲ୍ଟି ଲଗେଇବ ହିଁ।
ତୁ ବି।
ହଉ ଛାଡ, ମୋର ଏବେ ଅର୍ଡର ଆସିଗଲା, ମୁଁ ଏବେ ଆସିବି। ପୁଣି ଦେଖା ହବ ସନ୍ଧ୍ୟାରେ। ଆଁ? ରବି, ଆସୁଛି।
ହଁ ସାଙ୍ଗ।
ତୁ ଯା ହେଲା। ଆଜ୍ଞା ବସିବା।
ଆରେ, ତମମାନଙ୍କୁ ଟାଇମ ଜଣା ପଡୁନି କି? ଏତେ ଲେଟ୍ କଣ ପାଇଁ ହଉଛି?
ସରି ମ୍ୟାମ୍, ଟିକେ ଟ୍ରାଫିକ ଭିଡ଼ ଥିଲା ତ, ସେଥିପାଇଁ ଲେଟ୍ ହେଇଗଲା।
ଏସବୁ ତମ ମାନଙ୍କର ଗୋଟେ ଗୋଟେ ବାହାନା। କୋଉଠି ଗୋଟେ ବସିକି ଗପ ମାରୁଥିବ, କହିଲା କଣ ନା ଟ୍ରାଫିକ ଜାମ୍ ଅଛି।
ସରି ମ୍ୟାମ୍, ଏଥିରେ ମୋର କିଛି ଭୁଲ ନାହିଁ। ଆମେ ଜଲ୍ଦି ଗୋଟେ ଅର୍ଡରକୁ ଡେଲିଭରି କରିଲେ ଆମେ ନେକ୍ସଟ ଅର୍ଡରକୁ ଯାଇଥାଉ, ଆଉ ସେଥିରେ ଆମର ଦି ପଇସା ଇନକମ୍ ବି ହୋଇଥାଏ। ଏମିତିରେ ଜାଣିଶୁଣି କାହିଁକି ଲେଟ୍ କରିବୁ ଆମେ?
ଥାଉ ଥାଉ, ତମର ସଫେଇ ଦବା କିଛି ଦରକାର ନାହିଁ। ତମେ ବହୁତ ଡ୍ରାମା କରିଦେଲ, ମୁଁ ବହୁତ ଡ୍ରାମା ଦେଖିଦେଲି। ଏବେ ତମେ ଆସିପାର।
ଆଜ୍ଞା ଆଜ୍ଞା ସାର୍, ଲୋକେସନରେ ଆସି ପହଞ୍ଚିଗଲି ଆଜ୍ଞା।
ହଁ।
ଆପଣ କୋଉଠି?
ଏଠି ମୁଁ ଅଛି, ଏଠି ପହଞ୍ଚିଗଲି।
ଆସନ୍ତୁ ଆସନ୍ତୁ।
ବାହାରୁ ବାହାରିଲି।
ହଉ।
ହ୍ୟାଲୋ।
ଆପଣ ଅର୍ଡର କରିଥିଲେ କି?
ହଁ।
ନିଅନ୍ତୁ।
ଆଚ୍ଛା ଭାଇ, ତମର ଟିକେ ସାଧାରଣ ଜ୍ଞାନ ନାହିଁ?
ନାଇଁ ସାର୍, କଣ ହେଲା କି?
12ଟାରେ ମୁଁ ଅର୍ଡର କରିଥିଲି, 2ଟାରେ ନେଇକି ଆସୁଛ। ମୁଁ ତାକୁ ଲଞ୍ଚ ଭାବିକି ଖାଇବି ନା ସ୍ନାକ୍ସ?
ସାର୍, ଆପଣ ଦୁଇଟିକି ଯାକ ଭାବିକି ଖାଇଦିଅନ୍ତୁ। ଏଥିରେ ଆପଣ ପେଟ ପୁରିଯିବ ଆଉ ପଇସା ବି ବଞ୍ଚିଯିବ।
ହୋଇବ ବାବୁ, ମୁଁ କଣ କହୁଛି, ତମର ଏଠି ଫାଜିଲାମି ଚାଲିଛି।
ମୁଁ କଣ କହିଲି ସାର୍? ମୁଁ ଯେତେବେଳେ ଏତେ ସମୟ ଧରି ୱେଟ୍ କରିଥିଲି, ସେତେବେଳେ ଆପଣ ରେଷ୍ଟୁରାଣ୍ଟ ମାଲିକ ଥରେ କଲ୍ କରି କହିଲେନି ମୋ ଜଲ୍ଦି ଦେବା ପାଇଁ। ଏବେ ମୋ ଉପରେ ରାଗୁଛନ୍ତି।
ହଉ ହଉ, ଠିକ ଅଛି, ତମେ ଏବେ ଆସିପାର।
ସତ କଥା କହିଲା ବେଳକୁ ତ ବାଧି ଯାଉଛି ଆଉ।
ତମେ କଣ କହିଲ କି ଭାଇ?
ନାଇଁ ସାର୍, ମୁଁ କହୁଥିଲି ଏନ୍ଜୟ ଏୟାରପୋର୍ଟ ମୁଁ ସାର୍ ଆସୁଛି। ସକାଳୁ ମୁଣ୍ଡ ଖରାପ କରୁଛନ୍ତି ଗୋଟେ ଆସିକି। ବାପା ଚୁଗି କରିବି ବେପାର, ଖାଲି ଘରେ ଯାଉଛି ଟୋକି ପଟେଇବି, ତା ଛଡା କିଛି ନାହିଁ।
ଆରେ, ଆମ ଟୋକା ଆଜି କୁଆଡେ ଗଲା ରେ?
ରହ, ମୁଁ ତାକୁ କଲ୍ କରୁଛି।
ଲଗା ତ।
ହ୍ୟାଲୋ।
ଆରେ, ତୁ କୋଉଠି? ଆଜି କଣ ଆସିବୁନି କି?
ଆରେ ନା, ତମମାନଙ୍କ ପାଖକୁ ଆସୁଥିଲି, କିନ୍ତୁ ରାସ୍ତାରେ ଅର୍ଡର ବାଜିଗଲା, ସେଥିପାଇଁ ଆଉ ଆସିପାରିଲିନି।
ହଉ, ତୁ ଯା, ଅର୍ଡର ନେଇକି ଯା, ସନ୍ଧ୍ୟାରେ ଦେଖା ହବା ହେଲା।
ହଉ।
ସେ କଣ ଅର୍ଡର ନେଇକି ଯାଇଛି ହେଲା, ସନ୍ଧ୍ୟାବେଳେ ଆସିଲେ ଦେଖାହବ।
ଆଚ୍ଛା।
ସେଇଥିପାଇଁ ଫୋନ।
ଭାଇ, ଅର୍ଡରଟା ଦେବେ।
ମୁଁ ଚୁନା ଉଣ୍ଟା ଖାଇବି।
ଭଲ। ନାଇଁ ଆବେ, କିଏ ଗୋଟେ କଲ୍ କଲାଣି। ବାବୁ କଣ କଲ୍ କରୁଛି।
କଥା।
ହ୍ୟାଲୋ।
ତୋ ପାଖରେ କିଛି ପଇସା ଅଛି କି?
ହଁ ଅଛି, ହେଲେ ତୁ କଣ କରିବୁ?
ମୁଁ ଏଠୁ ରେଷ୍ଟୁରାଣ୍ଟରୁ ଖାଇବା ନେଇକି ଆସିଲା ବେଳେ ଗୋଟେ ଛୁଆଟେ ମୋଠୁ ଖାଇବା ଛଡ଼େଇକି ନେଇଗଲା, ଆଉ ସେଥିପାଇଁ ସେ ଖାଇବାଟା ପୁଣି ଥରେ କିଣିକି ନେଇକି ଯିବାକୁ ପଡିବ।
ଆବେ, ତୁ ତାକୁ ଛାଡ଼ିଦେଲୁ କେମିତି? ଧରି ଖୋବିଲୁନି?
ଆରେ ନା ସାଙ୍ଗ, ସେ ପିଲାର ଭଉଣୀ ପାଇଁ ସେ ଖାଇବା ନେଇ ଚାଲି ଯାଇଥିଲା, ଆଉ ମୁଁ ଦେଖିଲା ବେଳକୁ ସେ ଖାଇବା ଖାଇ ଦେଇଥିଲେ, ସେଥିପାଇଁ ମୁଁ କିଛି ଆଉ କହିଲିନି।
ଆବେ, ତୁ ଯଦି ଏମିତି ଦାନବୀର ହରିଶ୍ଚନ୍ଦ୍ର ହବୁ, ତାହେଲେ ଦିନେ ନା ଦିନେ ଭିକ ମାଗିବୁ।
ଆରେ, ତୁ ଦବୁ କି ନାହିଁ କହ?
ଆରେ, ରାଗୁଛୁ କଣ ପାଇଁ? ଆବେ, ମଜା କରିଥିଲି। ତୁ ଯାହା କରୁଛୁ ଠିକ କରୁଛୁ। ଓ କେତେ ଟଙ୍କା କହିଲୁ?
250 ଟଙ୍କା ପଠେଇଦେ।
ଘର ପଠେଇ ଦଉଛି। ଦେଖ, ପଳେଇଲା।
ହଁ, thank you.
ତୁ ଜଲ୍ଦି ଅର୍ଡର ନେଇକି ଯା, ପୁଣି ନହେଲେ ସେ କଷ୍ଟମର ରାଗିବେ।
ହଉ, ଠିକ ଅଛି।
ହଉ।
ସାର୍, ସ୍ୱିଗିରୁ କହୁଥିଲି, ଆପଣଙ୍କ ପାର୍ସଲ ଥିଲା। ଆଜ୍ଞା ସାର୍।
Thank you ଭାଇ। ଆଉ ପାଣି ପିଇବେ କି?
ନାଇଁ sir, thank you so much. ଯଦି ଆପଣଙ୍କ ଭଳି ସମସ୍ତେ ଭାବନ୍ତେ ନା, ତାହେଲେ ଆମ ଡେଲିଭରି ପାର୍ଟନର ମାନେ ଆହୁରି ଖୁସି ହେଇ କାମ କରନ୍ତେ।
ମୁଁ ବୁଝିପାରୁଛି ତମ ମନ କଥା। ପ୍ରାୟ ଲୋକ ତମମାନଙ୍କର କିଛି ଭୁଲ ନଥାଇ ମଧ୍ୟ ଗାଳି କରିଦିଅନ୍ତି। ହେଲେ ସେମାନେ ଜାଣିବା ଦରକାର ଯେ ତମେମାନେ ଖରା, ବର୍ଷା, ଶୀତ କେତେ କଷ୍ଟ ସହି ଆମ ପାଖରେ ଖାଇବା ପହଞ୍ଚେଇ ଦେଇଥାଅ ଆଉ ଆମେ ପେଟ ଭରି ଦେଇଥାଉ। ମୁଁ ଏଠି ସମସ୍ତଙ୍କୁ ଗୋଟେ କଥା କହିବି, ଏମାନଙ୍କୁ ଧନ୍ୟବାଦ ନଦେଲେ ନାହିଁ, ଗାଳି ବି କରନ୍ତୁନି please।
Thank you so much sir. ଆପଣ ଆମମାନଙ୍କୁ ବୁଝିପାରିଲେ, ସେତିକି ଆମମାନଙ୍କ ପାଇଁ ବହୁତ। ଏବେ ଆସୁଛି ସାର୍। ଆରେ, ତମେ ଏଠି? ଆସ ଯିବା।
ଆରେ ଓ ହିରୋ, କଣ ଭାବୁଛୁ ତୁ ହିରୋଇନକୁ ନେଇଯିବୁ? ଫିଲ୍ମରେ ଯେମିତି ହିରୋଇନକୁ ନେଇଯାଆନ୍ତି, ତୁ ସେମିତି ନେଇଯିବୁ? ଜମା ନେଇପାରିବୁ।
ଆରେ ବା, ତୁ ତ ଜାଣିଦେଲୁ, ଭାରି ଇଣ୍ଟେଲିଜେଣ୍ଟ ଅଛୁ, ବହୁତ ଆଗକୁ ଯିବୁ। ଏବେ ଆସ ଯିବା।
ଆବେ, ତୁ ତାକୁ ନେଇକି ଯାଇପାରିବୁନି ଏଠୁ।
ଦେଖ ଭାଇ, ମୋର ନା ଗୋଟେ ଅଲଗା ଫଣ୍ଡା ଅଛି। ଯୋଉ କାମଟା ସିଧା ଭାବରେ ନ ହୁଏ, ତାକୁ ମୁଁ ତେଢ଼ା କରିକି କରେ। ଆଉ ମୋତେ ତେଢ଼ା ହେବା ପାଇଁ ବାଧ୍ୟ କରନି, ନହେଲେ।
ନହେଲେ ତୁ କଣ କରିବୁ?
ଶୁଣନ୍ତୁ, ସରି, ମୁଁ ଆପଣଙ୍କୁ ସେଦିନ ଏତେ ସାରା କଥା କହିଲା ପରେ ବି ଆପଣ ମତେ ଆଜି ଏତେ ବଡ ବିପଦରୁ ବଞ୍ଚେଇଲେ। ଆପଣଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତା ତ ସେ ଏତେ ସବୁ କରିନଥାନ୍ତା। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆଗକୁ ଏମିତି କେବେ ବି କରିବିନି। ସବୁ ଡେଲିଭରି ପାର୍ଟନରକୁ ସମ୍ମାନ ଦେଇକି କଥା ହେବି।
It's okay ma'am.
By the way, thank you so much. ଏବେ ଆମେ ଫ୍ରେଣ୍ଡ ହେଇପାରିବା?
Thank you so much.
ଆବେ ଜାଣିଛୁ ନା ଇଏ ହେଇଛି ଏଇ, ଆବେ କଣ କାନ୍ଦୁଛୁ? ଏଇ କଣ ହେଇଛି?
ତୁ ଜାଣିଛୁ ସାଙ୍ଗ,
1000 ଟଙ୍କା ପେନାଲ୍ଟି। ର ର, ମୁଁ ବାବୁ କଲ୍ କରୁଛି। ହ୍ୟାଲୋ, ତୁ କୋଉଠି?
ଏଠି ବରମୁଣ୍ଡା ଗାଁ ଭିତରେ ଅଛି। କଣ ହେଲା କି?
ଜଲ୍ଦି ଆସେ, ଏଠି ରବି ବସି କାନ୍ଦୁଛି।
କଣ ହେଇଛି?
ତୁ ଆସେ, ଆସିନେ ଜାଣିବୁନି।
ହଉ, ଠିକ ଅଛି, ଆସୁଛି।
ସେ ଶୁଣ, ସେ ଆସୁ, ଆସିଲେ କଣ ବୁଝିବା। ହେବା ଆସିଗଲାଣି, ଆ।
ଆରେ, କାନ୍ଦୁଛୁ କଣ ପାଇଁ? ଆଉ କଣ ହେଇଛି ତୋର?
ଜାଣିଛୁ ସାଙ୍ଗ, ମୁଁ ଗୋଟେ ଅର୍ଡର ନେଇ କଷ୍ଟମର ଦେଇ ଆସିଲା ପରେ ବି ସେ ମୋ ନାଁରେ କମ୍ପ୍ଲେନ କରିଛି ମୁଁ ତାକୁ ଅର୍ଡର ଦେଇନି ବୋଲି। ଆଉ କମ୍ପାନୀ ମତେ 1000 ଟଙ୍କା ପେନାଲ୍ଟି ପକେଇଛି। ତୁ ତ ସାଙ୍ଗ ଜାଣିଛୁ ମୋ ଘର ପରିସ୍ଥିତି, ଏବେ ଠିକ ସେ କାମ ବି ହଉନି ସାଙ୍ଗ, ମୁଁ କଣ କରିବି ତୁ କହ, ମୁଁ କିଛି ବି ଜାଣିପାରୁନି।
ଏମିତି କେମିତି ବି ଲୋକମାନେ ଅଛନ୍ତି ୟାର, ଯୋଉମାନେ ତାଙ୍କ ପାଖରେ ଖାଇବା ନେଇ ପହଞ୍ଚେଇ ଦଉଛନ୍ତି, ସେ ସେମାନଙ୍କ ମୁହଁରୁ ହିଁ ଖାଇବା ଛଡେଇକି ନେଇଯାଉଛନ୍ତି। ଅଜବ ଏ ଦୁନିଆରେ, ଗଜବ ଏମାନଙ୍କ ଭଳି ଲୋକମାନେ। ଆଉ ତୁ ଏମାନଙ୍କ ପାଇଁ କାନ୍ଦୁଛୁ? ମୋର ଏଥର କିଛି ସାଲେରୀ ଆସିଲେ ତୁ ସେଥିରୁ ଅଧା ନେଇ ଘର ମେଣ୍ଟେନାନ୍ସ କରିଥିବୁ। ଏବେ ଆସ, ଯିବା ଆସ।
ଚାଲ, କାନ୍ଦୁଛି ଗୋଟେ।
ଯାଉଛି ଅର୍ଡର କରିବି। ଯାଉଛି ଆଉ ଥରେ ଅର୍ଡର କରିବି। ଆରେ ୟାର, ଏପାଳିକ ବି ଆସିଲାନି। କଣ କରିବି? ପୁଣି ଥରେ ଅର୍ଡର କରିବି। ପ୍ଲିଜ ଭଗବାନ, ପ୍ଲିଜ ଏପାଳିକ ଆସିଯାଉ। ଭଗବାନ, କଣ ସତରେ ଆଉ ଥରେ ଦେଖା ହବନି ଆମର? ଏପାଳିକ ଲାଷ୍ଟ ଥର ପାଇଁ ଅର୍ଡର କରିବା। ଯଦି ଏପାଳିକ ସେ ନ ଆସିଲେ ନା, ତ ସତ କହୁଛି, ଏବେଳିକା ସୋମବାର ମନ୍ଦିର ଯିବି।
ମ୍ୟାମ୍, ଆପଣଙ୍କ ପାର୍ସଲଟା। ମ୍ୟାମ୍, କ'ଣ ହେଇଛି କି? ଟେନସନରେ ଥିଲା ଭଳିଆ ଜଣା ପଡୁଛି।
ନା, ସେ କିଛି ନୁହଁ।
ମ୍ୟାମ୍, କିଛି କୁହନ୍ତୁ, ମୋ ଦ୍ୱାରା କିଛି ଯଦି ହେଲ୍ପ ହେଇପାରିବ।
ଗୋଟେ ସେକେଣ୍ଡ। ତମେ ୟାଙ୍କୁ ଜାଣିଛ କି?
ହଁ, ଜାଣିଛି, କିନ୍ତୁ ଆପଣ ଆକୁ କାହିଁ ଖୋଜୁଛନ୍ତି?
କଣ ହିଁ କହିବି, ଖାଲି ଏତିକି ଜାଣି ରଖନ୍ତୁ, ମୋ ଲାଇଫର ବେଷ୍ଟ ମଣିଷ ହଉଛନ୍ତି ଇଏ। ଯଦି ମୁଁ ଆଜି ବଞ୍ଚିକି ଅଛି, କେବଳ ୟାଙ୍କ ପାଇଁ। ତମେ ୟାଙ୍କ ସହିତ ମୋର ଦେଖା କରେଇ ପାରିବ କି?
ଯଦି ଏମିତି କଥା, ତାହେଲେ ମୁଁ ତାକୁ ଏଠାକୁ ଡାକି ଦଉଛି।
କଣ ତମେ ଡାକିଲେ ସେ ଏଠିକି ଆସିବେ?
ହଁ, ଆପଣ ଜାଣିନାହାନ୍ତି, ସେ ତା ସାଙ୍ଗମାନଙ୍କ ପାଇଁ କିଛି ବି କରିପାରିବ। ହଉ, ମୁଁ ତାକୁ ଡାକୁଛି, ହେଲା।
ହ୍ୟାଲୋ।
ସାଙ୍ଗ, ଗୋଟେ ଅସୁବିଧା ହେଇଯାଇଛି ରେ।
କ'ଣ ହେଇଛି ତୋର? ଆଉ କୋଉଠି ଅଛୁ ତୁ?
ଲୋକେସନଟା ପଠେଇ, ଜଲ୍ଦି ଆସି ପହଞ୍ଚ।
ହଉ ହଉ, ଠିକ ଅଛି, ତୁ ଲୋକେସନ ପଠା, ମୁଁ ଆସୁଛି ଜଲ୍ଦି। କ'ଣ ହେଇଛି ତୋର?
ନାଇଁ ରେ ସାଙ୍ଗ, କିଛି ହେଇନି। ତୋ ପାଇଁ କିନ୍ତୁ ଗୋଟେ ସରପ୍ରାଇଜ ରଖିଛି।
ସରପ୍ରାଇଜ? କାଇଁ, କୋଉଠି?
ମ୍ୟାମ୍, ଆସନ୍ତୁ। ଆସନ୍ତୁ।
I love you.
Ma'am, ଆପଣ ଏ କ'ଣ କରୁଛନ୍ତି? ମୁଁ ଗୋଟେ ଡେଲିଭରି ପାର୍ଟନର, ଆଉ ଆପଣ ବହୁତ ବଡ଼ ଘରର ଝିଅ। ଆମ ଭିତରେ ଭଲ ପାଇବା କେବେ ହେଇପାରିବନି।
କାହିଁକି? ଆଚ୍ଛା, ଯଦି ମୁଁ ଗୋଟେ ଗରିବ ଘରର ଝିଅ ହେଇଥାନ୍ତି ଆଉ ତମେ ଗୋଟେ ବଡ଼ ଘରର ପୁଅ ହେଇଥାନ୍ତ, ତାହେଲେ ତମେ କଣ ମତେ ଭଲ ପାଇନଥାନ୍ତ?
ଆରେ, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଏସବୁ ଭଲ ପାଇବା ନୁହଁ, ଏଇଟା ଗୋଟେ ଆଟ୍ରାକ୍ସନ।
କିନ୍ତୁ ମୋର ଆଟ୍ରାକ୍ସନ ନୁହଁ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ମୋ ମନକୁ ହରେଇ ବସିଛି ତମ ପାଖରେ। ପ୍ଲିଜ ମୋ ଭଲ ପାଇବାକୁ ଗ୍ରହଣ କରିନିଅ।
ଶୁଣ ବାବୁ, ତୁ ତାକୁ ଆପଣେଇ ଦେ, ନହେଲେ ଏମିତିଆ ଭଲ ପାଇବା କେବେ ବି ମିଳିବନି।
ତୁ ବି ଏମିତି କହୁଛୁ?
ହଁ, କହୁଛି। ମୁଁ ଜାଣିଛି ଦୁନିଆରେ ଭଲ ପାଇବା କ'ଣ, ସେଥିପାଇଁ ତତେ କହୁଛି, ତାକୁ ଆପଣେଇ ନେ।
ହଉ, ଠିକ ଅଛି, ତୁ ଯଦି କହୁଛୁ ତ ମୁଁ ରାଜି ହେଇଯାଉଛି। କିନ୍ତୁ ତାଙ୍କୁ ପଚାର, ଏ ଗରିବ ଘରେ ଯାଇକି ରହିପାରିବେ ତ?
ହଁ, ମୁଁ ପାରିବି, ବାସ୍ ତମେ ଆପଣେଇ ପାରିଲେ ହେଲା।
ଶୁଣ ସାଙ୍ଗ, ଜଲ୍ଦି ଯାଇକି ମଣ୍ଡପ ବୁକ୍ କରିନେ, କାହିଁକି ନା ଖୁବ୍ ଶୀଘ୍ର ତୋ ସାଙ୍ଗ ବାହା ହେବାକୁ ଯାଉଛି।